ପିଲାମାନେ, ତୁମ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମର ଇଂରାଜୀ ବହି ପଲ୍ଲବୀର ୟୁନିଟ୍ 1 ଚାପ୍ଟର 1ର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଏଇ ଚାପ୍ଟର 1 ଅଛି ମାଇ ବାଇସାଇକେଲ। ପୂର୍ବରୁ କରାଯାଇଥିବା କ୍ଲାସ୍ରେ ଆମେ ଏହି କବିତାଟି ପଢ଼ିବା ସହିତ ଭଲ ଭାବରେ ବୁଝିସାରିଥିଲେ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, ଏଠାରେ 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ମୋଟ 8ଟି ପ୍ରଶ୍ନ ରହିଛି। ତେବେ ଆସ, ଆମେ ଏଇ 8ଟି ପ୍ରଶ୍ନର ଉତ୍ତର ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ରହିଛି, "What is the poem about?" ତାହେଲେ ଆନ୍ସର୍ ଲେଖିବା, "The poem is about a child and his bicycle." 2 number ପ୍ରଶ୍ନ ରହିଛି, "What colour is the bicycle?" ଏହାର ଆନ୍ସର୍ ହେବ, "The bicycle is red in colour." 3 number ପ୍ରଶ୍ନ, "How many times is the word I used in the poem? Who is I?" ଏହାର ଆନ୍ସର୍ ହେବ, "The word I is used five times in the poem. I refers to the child who is riding the bicycle." Next, 4 number ପ୍ରଶ୍ନ, "How does the bell sound?" Answer ହେବ, "The bell sounds trin trin trin." 5 number, "What colour is the seat?" ଏହାର ଆନ୍ସର୍ ହେବ, "The seat is blue in colour." 6 number, "What is the colour of tyres and pedals?" ଏହାର ଆନ୍ସର୍ ହେବ, "The tyres and pedals are black in colour." 7 number ପ୍ରଶ୍ନ ଦେଖିବା, "What does the bicycle need to move?" Answer ହେବ, "The bicycle needs air to move." 8 number, "Why does the child put on a helmet?" ଏହାର ଆନ୍ସର୍ ହେବ, "The child puts on a helmet for safety while riding the bicycle." Post reading activity ଦେଖ, ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ଅର୍ଥାତ୍ ତୁମେ ଏଇସବୁ ଯାହା ଲେଖା ଅଛି ଏହାକୁ ସବୁ ପଢ଼ିବ। ଏଗୁଡ଼ିକ କିଛି ଲେଖିବା ଦରକାର ନାହିଁ, ଏଗୁଡ଼ିକ କେବଳ ତୁମେ ପଢ଼ିବ। ତାପରେ ବି ନମ୍ବର ଦେଖ, "Can you make the sounds of the following?" ଅର୍ଥାତ୍ ତୁମେ ଏଇ ଯେଉଁ ଜିନିଷ ଗୁଡ଼ା ଦେଇଛି, ଏଗୁଡ଼ିକ ତୁମ ସାଉଣ୍ଡ ତୁମେ କରିପାରିବ କି? ଯେପରି school bell, clock, train, drum, phone, door bell, police van siren, rain drop, ଏଗୁଡ଼ିକର ସାଉଣ୍ଡ ତୁମେ କରିବ ବା ପାଟିରେ କରିକି ଅଭ୍ୟାସ କରିବ। 2 ନମ୍ବର ଦେଖ, "We go from one place to another by using different vehicle." ଅର୍ଥାତ୍ ବିଭିନ୍ନ ଯାନବାହନ ସାହାଯ୍ୟରେ ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଉ। "Which vehicle do you like the most?" ତୁମେ କେଉଁ ଯାନକୁ ବେଶୀ ପସନ୍ଦ କର? ତୁମେ ଲେଖିପାରିବ ବାଇସାଇକେଲ ଲେଖିପାର, BICYCLE, bicycle ଲେଖିପାର, କିମ୍ବା ସ୍କୁଟର ଲେଖିପାର, ସ୍କୁଟି ଲେଖିପାର, ମୋଟର ସାଇକେଲ ଲେଖିପାର, ଯାହା ତୁମ ଇଚ୍ଛା ଅନୁଯାୟୀ ତୁମେ ଲେଖିପାରିବ। ଏହାପରେ ଚେନ୍ ଡ୍ରିଲ୍ ରହିଛି। ଶିକ୍ଷକ ଷ୍ଟୁଡେଣ୍ଟ ୱାନ୍, ଅର୍ଥାତ୍ ଶିକ୍ଷକ ଜଣେ ଛାତ୍ରକୁ କହିବେ, "I like a bicycle. What about you?" ତାପରେ ଷ୍ଟୁଡେଣ୍ଟ ୱାନ୍ ଷ୍ଟୁଡେଣ୍ଟ ଟୁକୁ କହିବ, "I like an aeroplane. What about you?" Student two student three କହିବ, "I like a scooty. What about you?" ତୁମେ ଏଇଭଳି ଭାବେ ଚେନ୍ ଡ୍ରିଲ୍ କରିବ। ଏହାପରେ ଦେଖ, "Your teacher will sing the alphabet song. Listen to him, her and repeat." ଏଇ ଆଲଫାବେଟ୍ ସଙ୍ଗ ଯାହା ଅଛି, ଶିକ୍ଷକ ପ୍ରଥମେ ତୁମମାନଙ୍କ ପାଇଁ ଗାଇଦେବେ ଏବଂ ତୁମେମାନେ ତାଙ୍କୁ ଶୁଣିଲା ପରେ ତାଙ୍କ ସହ ପୁନରାବୃତ୍ତି କରିବ, ତ ତୁମେମାନେ ନିଜେ ଗାଇବ। ତାପରେ ଏଠି ସି ନମ୍ବର ଦେଖ, "Read the following words." ଅର୍ଥାৎ ଏଠି ଯେଉଁ ଫଲୋଇଂ ୱାର୍ଡ଼ ଅଛି, ଯେମିତି seat, brake, carrier, pedal, bell, tyre, wheel, handle ଆଉ ଟ୍ରାକ୍, ଏଗୁଡ଼ିକ ତୁମେ ପଢ଼ିକି ଅଭ୍ୟାସ କରିବ। ନେକ୍ସଟ ଦେଖ, "Given below are some road safety rules." ଅର୍ଥାତ୍ ରାସ୍ତାରେ ନିରାପଦ ରହିବାର କିଛି ନିୟମ ଏଠାରେ ଦିଆଯାଇଛି। "Read them aloud." ସେଗୁଡ଼ିକୁ ଉଚ୍ଚ ସ୍ୱରରେ ପଢ଼ିବ। ଅର୍ଥାତ୍ ଏଇ ନିୟମ ଗୁଡ଼ିକ ଆମେ ରାସ୍ତାରେ ଯିବା ସମୟରେ ପାଳନ କଲେ ଆମେ ନିରାପଦ ରହିବା। ଯେମିତି ହେଲମେଟ୍ ଫାଷ୍ଟ, ଅର୍ଥାତ୍ ହେଲମେଟ୍ ପିନ୍ଧିବା। କିପ୍ ଟୁ the left, ରାସ୍ତାର ବାମ ପଟେ ଚାଲିବା। ଗୋ ସ୍ଲୋ, ଧୀରେ ଧୀରେ ଯିବା। ଫଲୋ ଟ୍ରାଫିକ୍ ସିଗ୍ନାଲ୍ସ, ଟ୍ରାଫିକ୍ ନିୟମକୁ ମାନିବା। ଫଲୋ the road science, ରାସ୍ତା କଡ଼ରେ ଥିବା ଚିହ୍ନ ଯାହା ଦିଆଯାଇଥିବ ସେଗୁଡ଼ିକୁ ମାନିବା। ଆଉ ନୋ ଫୋନ୍ସ, ଅର୍ଥାତ୍ ରାସ୍ତାରେ ଗଲାବେଳେ ଫୋନ୍ର ବ୍ୟବହାର କରିବା ନାହିଁ। ତାପରେ ଦେଖ, 3 ନମ୍ବର ଅଛି, "Draw lines to match the picture with their name."
ଏପଟେ କିଛି ପିକ୍ଚର ରହିଛି, ଏପଟେ ତାର ନାଁ ଗୁଡ଼ିକ ରହିଛି। ଆମେ ପିକ୍ଚର ସହିତ ତାର ନାଁକୁ ମ୍ୟାଚ୍ କରିବା। ଏଇଟା ଦେଖ, ଏହା ହେଉଛି ହୁଇଲ୍, ଏଠି ଲଗେଇବା ହୁଇଲ୍। ଏଇଟା ହେଉଛି ହ୍ୟାଣ୍ଡେଲ୍, ଏହା ହେଉଛି ସିଟ୍। ଏମିତି ମେଳ କରିବା। ତାପରେ ଅଛି ପେଡାଲ, ଏହା ହେଉଛି ହେଲମେଟ୍, ଏଇଟା ହେଉଛି ଚେନ୍। ଏମିତି ଭାବରେ ଗାର ଟାଣି ଆମେ ଯୋଡ଼ିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Let us arrange some words in alphabetical order. Alphabetical order କ'ଣ ପିଲାମାନେ? ନା ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଥିବ, ଆମେ ପ୍ରଥମ ଅକ୍ଷର ଏ ଥିବା ଅକ୍ଷର ଶବ୍ଦଟିକୁ ସଜାଡ଼ିବା, ତାପରେ ବି ଥିବା ଅକ୍ଷରଟିକୁ ସଜାଡ଼ିବା। ଏଇଭଳି ଭାବେ ଆଗ ପ୍ରଥମ ଅକ୍ଷରଟି ଯାହା ଯେଉଁ ଶବ୍ଦର ଏ ଅଛି, ତାକୁ ପ୍ରଥମେ ଲେଖିବା। ତାପରେ ଯେଉଁ ଶବ୍ଦର ପ୍ରଥମ ଅକ୍ଷର ବି ଅଛି, ତାକୁ ତାପରେ ଲେଖିବା। ଯେଉଁ ଶବ୍ଦର ପ୍ରଥମ ଅକ୍ଷର ସି ଅଛି, ତାକୁ ତାପରେ ଲେଖିବା। ଏମିତି ଦେଖ କେମିତି ୱାର୍ଡ଼ ଗୁଡ଼ିକ ସଜଡ଼ା ଯାଇଛି, ତୁମେ ଦେଖିନିଅ। ଏଠି ପ୍ରଥମେ ଲେଖା ହେଇଛି cherry, apple, grapes, banana, orange, ଏଇଭଳି ଭାବରେ ଲେଖା ହେଇଛି। ଆମେ ଦେଖିବା କାହାର ପ୍ରଥମ ଅକ୍ଷର ଏ ଅଛି। ଏଠି ଆପୁଲର ପ୍ରଥମ ଅକ୍ଷର ଏ ଅଛି, ତେଣୁ ଆମେ ଆପୁଲକୁ ପ୍ରଥମେ ଲେଖିଲେ। ଆପୁଲ ଗଲା ପରେ ତାପରେ ବି କାହାର ଅଛି? ଏଠି ବାନାନା। ଆପୁଲ ପରେ ଆମେ ଲେଖିଲେ ବାନାନା। ତାପରେ ପ୍ରଥମ ଅକ୍ଷର ସି ଅଛି ଚେରି, ତାହେଲେ ବାନାନା ପରେ ଆମେ ଲେଖିଲେ ଚେରି। ପ୍ରଥମ ଅକ୍ଷର ଡି ତ ଏଠି ନାହିଁ, ଡି ପରେ ଇ, ଏଫ୍, ତାପରେ ଜି ଅଛି, ତାପରେ ଆମେ ଲେଖିଲେ ଗ୍ରେପ୍ସ ଏବଂ ସବା ଶେଷରେ ଲେଖିଲେ ଅରେଞ୍ଜ। ସେଇଭଳି ଭାବରେ ଏଠାରେ ସେ କିଛିଟା କଲର୍ର ନାଁ ଦେଇଛି, ଆମେ ତାକୁ ଏଇ ଆଲଫାବେଟିକ୍ ଅର୍ଡ଼ରରେ ସଜାଇବା। ଦେଖ, yellow, blue, purple, green, red. ସେ ତୁମମାନଙ୍କ ପାଇଁ ଏହାକୁ ସଜାଇବା ପାଇଁ ମଧ୍ୟ ଗୋଟେ କ୍ଲୁ ଦେଇଦେଇଛି। ଏଇ ଚିତ୍ର ଅନୁସାରେ ତୁମେ ଏଇ ନାଁ ଗୁଡ଼ିକୁ ଲେଖିବ। ତାହେଲେ ପ୍ରଥମେ ଦେଖ, ୟେଲୋର ପ୍ରଥମ ଅକ୍ଷର ୱାଇ, ବ୍ଲୁର ପ୍ରଥମ ଅକ୍ଷର ବି, ପର୍ପଲର ପ୍ରଥମ ଅକ୍ଷର ପି, ଗ୍ରୀନ୍ର ପ୍ରଥମ ଅକ୍ଷର ଜି ଏବଂ ରେଡ଼୍ର ପ୍ରଥମ ଅକ୍ଷର ଅଛି ଆର୍। ତେଣୁ ଆମେ ଏ ବି ସି ଡି ଆମେ ଡାକୁଛେ, ଏର କୌଣସି ଅକ୍ଷର ନାହିଁ, ବିରେ ଆସୁଛି ବ୍ଲୁ। ଦେଖ, ଏଠି ପ୍ରଥମେ ବ୍ଲୁ ଦେଇଛି, ତେଣୁ ଆମେ ପ୍ରଥମେ ଲେଖିଲେ ବ୍ଲୁ। ତାପରେ ସିରେ, ଡିରେ କୌଣସି ଅକ୍ଷର ନାହିଁ, ଇ, ଏଫ୍ରେ ନାହିଁ, ତାପରେ ଜିରେ ଗ୍ରୀନ୍ ଦେଇଛି, ତାପରେ ଆମେ ଲେଖିଲେ ଗ୍ରୀନ୍। ତାପରେ ଦେଖ କେଉଁ କଲର୍ ଚିତ୍ର ଦେଇଛି, ପର୍ପଲ୍। ତେଣୁ ଆମେ ଏଠି ଲେଖିଲେ ପର୍ପଲ୍। ଏଇ କ୍ଲୁ ଅନୁଯାୟୀ ଆମେ ଲେଖିଲେ ମଧ୍ୟ ସହଜ ହେଇପାରିବ। ପର୍ପଲ୍ ପରେ ଅଛି ରେଡ଼୍ ଏବଂ ସବା ଶେଷରେ ଅଛି ୟେଲୋ। ତେଣୁ ଆମେ ଏଇ ଖାଲି ସ୍ଥାନ ଗୁଡ଼ିଏ ଲେଖିବା ବ୍ଲୁ, ଗ୍ରୀନ୍, ପର୍ପଲ୍, ରେଡ଼୍ ଆଉ ୟେଲୋ। 2 ନମ୍ବର ପ୍ରଶ୍ନ ଦେଇଛି, Write the name of the parts of the bicycle in the given boxes. You may use the help box for selecting names. ଅର୍ଥାତ୍ ଏଠାରେ ଗୋଟେ ବାଇସାଇକେଲ ଚିତ୍ର ଦେଇଛି ଏବଂ ତାର କେତେଟା ଶୂନ୍ୟ ସ୍ଥାନ ଦେଇଛି ଏବଂ ଏଇ ଶୂନ୍ୟ ଏଠାରେ ହେଲ୍ପ ବକ୍ସରେ କେତେଟା ନାଁ ଦେଇଛି। ଆମେ ଏଇ ହେଲ୍ପ ବକ୍ସ ନାଁ ଆଣିକି ଏଠାରେ ପୂରଣ କରିବା। ଦେଖ ପିଲାମାନେ, ଏଠି ଦେଇଛି, ଏଠି ବକ୍ସଟା ଦେଇଛି, ସିଟ୍କୁ ଚିହ୍ନିତ କରୁଛି, ତେବେ ଆମେ ଏଠି ଲେଖିବା ସିଟ୍। ଏଠି ପଛରେ କ୍ୟାରିୟରକୁ ଚିହ୍ନିତ କରୁଛି, ଆମେ ଲେଖିବା କ୍ୟାରିୟର। ଏଠି ଏହା ବ୍ରେକ୍କୁ ଚିହ୍ନିତ କରୁଛି, ଆମେ ଏ ଘରେ ଲେଖିବା ବ୍ରେକ୍। ଏଠି ଗାରଟା ଟଣା ହେଇଛି ହ୍ୟାଣ୍ଡେଲରୁ, ଆମେ ଏଠି ଲେଖିବା ହ୍ୟାଣ୍ଡେଲ। ଏଠି ବେଲ୍ଟି ରହିଛି, ଏଠି ଖାଲି ଘର ଭିତରେ ଆମେ ଲେଖିବା ବେଲ୍। ଏଠି ପେଡାଲ ପାଖରୁ ଏଇ ଗାରଟା ଦିଆଯାଇଛି, ଏଇ ଶୂନ୍ୟ ସ୍ଥାନରେ ଆମେ ଲେଖିବା ପେଡାଲ। ଏବଂ ଏଠି ଚକରୁ ଏ ଯାଇଛି ଶୂନ୍ୟ ସ୍ଥାନଟାକୁ ଆମେ ଲେଖିବା ଏଠି ହୁଇଲ୍ ବୋଲି ଲେଖିବା। ଏହାପରେ 3 ନମ୍ବର ରହିଛି, Put tick for the correct sentence and a cross for the incorrect sentence in the box. ଦେଖ, ଅର୍ଥାତ୍ ଯେଉଁଗୁଡ଼ିକ ଠିକ୍ ତାକୁ ଠିକ୍ ଚିହ୍ନ ଦେବା, ଯେଉଁଗୁଡ଼ିକ ଭୁଲ ତାକୁ ଭୁଲ ଚିହ୍ନ ଦେବା ବା କ୍ରସ୍ ମାର୍କ ମାରି ଭୁଲ ଚିହ୍ନ ଦେଖେଇବା। The child has a blue bicycle. ସାଇକେଲଟି ନୀଳ ରଙ୍ଗର ଥିଲା ପିଲାଟିର, ଏହା ଭୁଲ। ଏହା ରେଡ଼୍ ଥିଲା, ତେଣୁ ଭୁଲ ମାରିଲେ। The bell sound trin trin trin, ଏହା ଠିକ୍ ଅଛି। The seat of the bicycle is black. Bicycle ସିଟ୍ଟି କଳା ରଙ୍ଗର ଥିଲା, ଏହା ଭୁଲ। The bicycle is always slow. Bicycle ସବୁବେଳେ ସବୁବେଳେ ଧୀରେ ଚାଲୁଥିଲା, ଏହା ମଧ୍ୟ ଭୁଲ। The bicycle needs some air to move. Bicycle ଚଳିବା ପାଇଁ କିଛି ପବନ ଆବଶ୍ୟକ କରେ, ଏହା ଠିକ୍ ଅଛି। ତାପରେ ଦେଖ 4 number, Fill in the blanks using the right words from brackets. ଅର୍ଥାତ୍ ଯାହା ବ୍ରାକେଟ୍ରେ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ଆମେ ତା ଦେହରୁ ଠିକ୍ ୱାର୍ଡ଼ଟି ବାଛି ଏଠାରେ ଶୂନ୍ୟ ସ୍ଥାନକୁ ପୂରଣ କରିବା। The bicycle is dash in colour: black, yellow, blue, red. ତେଣୁ ଆମେ ଏଇଟା ରେଡ଼୍ ଲେଖିବା, red in colour. The dash is blue in colour: pedal ନା ହ୍ୟାଣ୍ଡେଲ୍ ନା ସିଟ୍ ନା ବେଲ୍? ଆମେ ଲେଖିବା seat. The seat is blue in colour. A bicycle has a dash pedals. Bicycle କେତୋଟି ପେଡାଲ ଥାଏ? 1, 2, 3, 4. ଆମେ ଲେଖିବା 2. A bicycle has two pedals.
Dash is needed to keep the bicycle moving. ବାଇସାଇକେଲଟି ଗତିଶୀଳ କରିବା ପାଇଁ କ'ଣ ଦରକାର? ଏୟାର, ପବନ ନା ପାଣି ନା ପେଟ୍ରୋଲ ନା ଡିଜେଲ? ଆମେ ଲେଖିବା ଏୟାର, ପବନ। The child always wears a helmet for, ପିଲାଟି ସବୁବେଳେ ଗୋଟେ ହେଲମେଟ୍ ପିନ୍ଧିଥାଏ କାହିଁକି? ହାପିନେସ୍, ଖୁସି ପାଇଁ, ସେଫ୍ଟି, ନିରାପତ୍ତା ପାଇଁ, ମୁଭିଂ, ଗତି କରିବା ପାଇଁ ନା ସ୍ପିଡ଼ ଯିବା ପାଇଁ? ଆମେ ଲେଖିବା ସେଫ୍ଟି, ତାର ନିରାପତ୍ତା ପାଇଁ ବା ସୁରକ୍ଷା ପାଇଁ ସେ ହେଲମେଟ୍ ପିନ୍ଧିଥାଏ। The sound of the dash makes people move aside. କାହାର ସ୍ୱର ଲୋକମାନଙ୍କୁ ବାଟ ଛାଡ଼ିବା ପାଇଁ ସୂଚିତ କରିଦେଇଥାଏ? ବେଲ୍ର ନା ହୁଇସିଲ୍ର ନା କ୍ଲାପିଂର ନା ହର୍ନ? ଆମେ ଲେଖିବା ବେଲ୍ର। ଏଠି ଲେଖିଲେ ବେଲ୍। ଏହାପରେ ଏଠି ଏଫ୍ ଅଛି, ଇ ଅଛି mental talk, we enjoy riding a bicycle. ତାପରେ ଏଫ୍ ଅଛି draw the picture of a bicycle in the box. ଅର୍ଥାৎ ଏଇ ବକ୍ସ ଭିତରେ ତୁମେ ଗୋଟିଏ ବାଇସାଇକେଲ ଚିତ୍ର ଅଙ୍କନ କରିବ। ପିଲାମାନେ, ଆଜି ଏଇଠି ଆମର ଏଇ କ୍ଲାସ୍ଟି ସରିଯାଇଛି। ଆଜିର କ୍ଲାସ୍ରେ ଆମେ ଏଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କଲେ। ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତୁମେ ଏହାକୁ ଲାଇକ୍ କରିବା ସହିତ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଏପର୍ଯ୍ୟନ୍ତ ସୁଦ୍ଧା ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାଅ, ତେବେ ଏହାକୁ ତୁମେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ ତୁମର କ୍ଲାସ୍ର ଯେକୌଣସି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯିବ, ତୁମେ ସେଗୁଡ଼ିକ ନୋଟିଫିକେସନ୍ ଯଥାଶୀଘ୍ର ପାଇଯାଇପାରିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଗକୁ ବିଷୟ ଗୁଡ଼ିକ ଆଲୋଚନା କରିବା। ଆଜି ପାଇଁ ରହୁଛି, ଧନ୍ୟବାଦ।